ରଙ୍ଗିଲା ସତ୍ୟଜିତ ସାମଲର ଭାଇ ବିଶ୍ୱଜିତକୁ ତଦନ୍ତ ପରିସରଭୁକ୍ତ କରିବ କମିଶନରେଟ୍ ପୋଲିସ। ସେପଟେ ସତ୍ୟଜିତର ପତ୍ନୀ ପରିଚୟ ଦେଇ ପାସପୋର୍ଟରେ ଥିବା ମହିଳା ଏକାଧିକ ବାର ପୋଲିସ ସମନ ପରେ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି। ସତ୍ୟଜିତକୁ ସ୍ୱାମୀ ବୋଲି ପରିଚୟ ଦେଇଥିବା ମହିଳା ଏବେ ସତ୍ୟଜିତକୁ ଜଣେ ଠକ ବୋଲି କହିଛନ୍ତି। ବିବାହ ପ୍ରତିଶ୍ରୁତି ଦେଇ 10 ଲକ୍ଷ ନେଇଥିବା ଅଭିଯୋଗ ଆଣି ତାଙ୍କୁ ଫସାଇଥିଲେ ବୋଲି କହିଛନ୍ତି। ମାସକୁ 20,000ରୁ 30,000 ଦରମା ପାଉଥିବା ଏହି ରହସ୍ୟମୟୀ ମହିଳା ସତ୍ୟଜିତକୁ କିଭଳି 10 ଲକ୍ଷ ଟଙ୍କା ଦେଲେ? ମହିଳାଙ୍କ ସହିତ ସତ୍ୟଜିତର କେବେଠୁ ପରିଚୟ? କ୍ରାଇମ୍ ପାର୍ଟନର ଭାବରେ କେତେ ଜଣଙ୍କୁ ଲୁଟିଛନ୍ତି? ତାଙ୍କର ଭୂମିକାକୁ ନେଇ ପଚରାଉଚରା କରିବ କମିଶନରେଟ୍ ପୋଲିସ। ମହିଳାଙ୍କ ପରିବାର ମଧ୍ୟ ପୋଲିସ କାନରେ ଅଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ମହାଠକ ସତ୍ୟଜିତ ତିନିଟି ଦେଶ ବୁଲିଥିବା ବେଳେ ଆଠଟି ଭାଷାରେ କଥାବାର୍ତ୍ତା ଶିଖିଥିଲା। ଅଭିଯୁକ୍ତ ସତ୍ୟଜିତର ସୋସିଆଲ ମିଡିଆରେ ମିଛ ପରିଚୟ ଦେଇ 101 ଜଣ ମହିଳାଙ୍କ ସହିତ ସମ୍ପର୍କରେ ଥିଲା। ରିମାଣ୍ଡ ସମୟରେ ପୋଲିସ ତାର ସମ୍ପତ୍ତି, ଗାଡ଼ି, ଆର୍ଥିକ କାରବାର, ବିଦେଶୀ ଲିଙ୍କ ନେଇ ପାଇଛି ଅନେକ ତଥ୍ୟ।
ସତ୍ୟଜିତ ସାମଲ, ଯିଏକି ଯାଜପୁରର ନିବାସୀ ଅଛନ୍ତି ଆଉ ତାକୁ କ୍ୟାପିଟାଲ ପୋଲିସ ଷ୍ଟେସନ ଆରେଷ୍ଟ କରିଥିଲା। ସିଏ ବହୁତ ସଂଖ୍ୟାରେ ମହିଳାମାନଙ୍କୁ ବାହା ହେବାର ପ୍ରଲୋଭନ ଦେଇକି ସେମାନଙ୍କ ସାଙ୍ଗରେ ଫ୍ରଡ୍ କରିଥିଲା। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାଇକି ସେମାନଙ୍କୁ ମ୍ୟାରେଜ୍ ପ୍ରପୋଜାଲ ଦେଇକି ସେମାନଙ୍କଠୁ ପଇସା ନେଇକି ଯିବା ଆଉ ତାକୁ ବ୍ୟବହାର କରିବା ତାର ପ୍ରଫେସନ୍ ଥିଲା। ସେଇ କେସ୍ରେ ତାକୁ ଆଗରୁ ମଧ୍ୟ ରିମାଣ୍ଡ କରିକି ଅଣା ହେଇଥିଲା। 2 ଦିନିଆ ରିମାଣ୍ଡ ଆମକୁ ମିଳିଥିଲା। ତାପରେ 5 ଦିନିଆ ରିମାଣ୍ଡ କ୍ୟାପିଟାଲ ପୋଲିସ ଷ୍ଟେସନ ପାଇଲା। ରିମାଣ୍ଡ ସମୟରେ ଆମକୁ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ବାହାରିକି ଆସିଛି। ତାର ଜଣେ ସନ୍ଦିଗ୍ଧ ସହଯୋଗୀ ଜଣାପଡ଼ିଛନ୍ତି, ଯାହାକୁ ନୋଟିସ୍ ଦିଆହେଇଛି। ସେ ହେଉଛନ୍ତି ବିଶ୍ୱଜିତ ସାମଲ, ଯିଏକି ତାର ଭାଇ ଅଛନ୍ତି। ଆଉ ଇଣ୍ଟରୋଗେସନରେ ଜଣାପଡ଼ିଛି କି ଯେଉଁ ଗାଡ଼ି ଇଏ କିଣିଥିଲେ और ଭଡ଼ାରେ ଲଗାଉଥିଲେ, ସେ ସବୁ ତାଙ୍କର ଯେଉଁ ବିଜନେସ୍ ଅଛି, ଗାଡ଼ି ଭଡ଼ା ଦେବା ଆଉ ସବୁ ପଇସା ମ୍ୟାନେଜ କରିବା, ଏସବୁ କାମ ବିଶ୍ୱଜିତ ସାମଲ ଦ୍ୱାରା ହେଉଥିଲା। ଏସବୁ ପ୍ରଶ୍ନ ତାଙ୍କୁ ପଚରା ହେଇଛି କି ତାଙ୍କର ଯାହା ଦରମା ଥିଲା, ସେଇ ଦରମାକୁ ଦେଖିଲେ ଏ ପଇସା ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ସେଇଟା ବହୁତ ଅଧିକ ଅଛି, ଆମାଉଣ୍ଟ ଅଛି। ଆଉ ସିଏ କ'ଣ ଜଷ୍ଟିଫିକେସନ୍ ଦେବେ, ତାଙ୍କୁ ପୁଣି ଆମେ ଏକ୍ଜାମିନେସନ୍ ପାଇଁ।